ତେବେ କରିବା ଆମର ବିତର୍କ ମହାନଦୀ କୁଳିଆ। ଏଥିରେ ଆମ ସହିତ ଅଂଶଗ୍ରହଣ କରିବାକୁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ବିତର୍କରେ ସାମିଲ ହେବେ ବିଜେଡିର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ତେବେ ବିତର୍କ ମୁଁ ଆରମ୍ଭ କରିବାକୁ ଚାହିଁବି ସଜ୍ଜନ ଶର୍ମାଙ୍କ ଠାରୁ। ଶ୍ରୀଯୁକ୍ତ ଶର୍ମା, କେନ୍ଦ୍ରମନ୍ତ୍ରୀ କାଲି ଆଟାକ୍ କରିଥିଲେ, ଆଜି କାଉଣ୍ଟର ଆଟାକ୍ ମିଳିଲା। କାଉଣ୍ଟର ଆଟାକ୍ରେ କ'ଣ ମିଳିଲା ଆପଣ ତ ଭଲସେ ଅବଗତ ଥିବେ। ସୂର୍ଯ୍ୟ ପାତ୍ର କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଛତିଶଗଡ଼ର ମୁଖପାତ୍ର, କ'ଣ କହିବେ?
ବଡ଼ ଦୁଃଖ ଲାଗୁଛି ଯେ ମହାନଦୀଟା ଆଟାକ୍ ଆଉ କାଉଣ୍ଟର ଆଟାକ୍ର ବିଷୟ ନୁହଁ। ମହାନଦୀ ଆମ ସମସ୍ତଙ୍କ ପାଇଁ ଗୋଟେ ଜୀବନ ରେଖାର କଥା। ଆମେ ବାସ୍ତବରେ ତା ପ୍ରତି ଯଦି ଆମେ ସମର୍ପିତ, ତାର ସୁରକ୍ଷା ପାଇଁ ଯଦି ସମର୍ପିତ, ତାହେଲେ ତା ପାଇଁ ଯେଉଁ ପ୍ରଶ୍ନ, ମହାନଦୀ ପ୍ରସଙ୍ଗରେ ଯେଉଁ ପ୍ରଶ୍ନ ଉପସ୍ଥାପିତ ହେଉଛି, ସେ ପ୍ରଶ୍ନର ଉତ୍ତର ଖୋଜିବା ଦରକାର। ଗତକାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ ଆସିଲା, ଧର୍ମେନ୍ଦ୍ର ପ୍ରଧାନ ସେ କଥା ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟ ସରକାର ଗୋଟେ ସମୟରେ ସହମତ ପ୍ରକାଶ କରନ୍ତି, ପରବର୍ତ୍ତୀ ସମୟରେ କାହା ଇଙ୍ଗିତରେ ସେ ଅସହମତ ହେଇଯାଆନ୍ତି, ଏକଥା ରାଜ୍ୟବାସୀ ଜାଣିପାରନ୍ତିନି। କାହିଁ ଆମେ ଯେଉଁମାନେ ବି ସେ ମିଟିଂ ଗୁଡ଼ିକୁ ଦେଖିଛୁ, ସଚିବ ସ୍ତରୀୟ ମିଟିଂର କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ସ୍ତରର ମିଟିଂର କଥା କୁହନ୍ତୁ, ମିଟିଂ ସ୍ଥଳରେ ବହୁତ ଚୁପଚାପ ଶାନ୍ତଶିଷ୍ଟ ଭାବରେ ସବୁ କଥା ହେଇଛନ୍ତି।
ଶ୍ରୀଯୁକ୍ତ ଶର୍ମା, ଆପଣ କହିଲେ ମହାନଦୀକୁ ନେଇ କାଉଣ୍ଟର ଆଟାକ୍ ହବା କଥା ନୁହେଁ, ସମସ୍ତ ଜୀବନରେଖା କଥା।
କିନ୍ତୁ ପରବର୍ତ୍ତୀ ସମୟରେ ନାଇଁ, ଏକଦମ।
ଓଡ଼ିଶା ସରକାର ଚାହୁଁଛନ୍ତି, ରାଜ୍ୟ ସରକାର ଚାହୁଁଛନ୍ତି ପ୍ରଥମେ କାମ ବନ୍ଦ ହେଉ, ତାପରେ କଥା ହବା।
ନାଇଁ, ରାଜ୍ୟ ସରକାର ଚାହୁଁଛନ୍ତି କ'ଣ?
ଭୁଲ ଡିମାଣ୍ଡ ତ ନୁହେଁ, ଭୁଲ ଡିମାଣ୍ଡ ତ ନୁହେଁ।
ମତେ ରାଜ୍ୟ ସରକାର ଗୋଟେ ଉତ୍ତର ଓଡ଼ିଶାବାସୀକୁ ଦେବେ କି? ମହାନଦୀ ଯେତିକି ନଦୀ ବିଷୟ, ଏ ନଦୀ ବିଷୟଟା ରାଜ୍ୟମାନଙ୍କର ବିଷୟ ନା କେନ୍ଦ୍ରର ବିଷୟ?
ରାଜ୍ୟମାନଙ୍କ ବିଷୟ।
ଏ ରାଜ୍ୟମାନଙ୍କର ବିଷୟ। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେନ୍ଦ୍ର ସେଭଳିଆ ଫେରାଦ କରିନି, ସେଭଳିଆ କହିନି। କଥା ହେଉଛି ଏଇଟା ଉଭୟ ରାଜ୍ୟର ନିଷ୍ପତ୍ତିର କଥା, ସହମତିର କଥା। କଥା ହେଉଛି ଯେ ଗୋଟେ କଥା କେନ୍ଦ୍ର ସରକାର କହିବ ଏବଂ ତାକୁ ରାଜ୍ୟମାନେ ମାନିବେନି, ଏଇଟା ହେଇଛି। ରାଜ୍ୟ ଯେତେବେଳେ କେନ୍ଦ୍ର ବାରମ୍ବାର ଏମାନଙ୍କୁ ବସିବାର ଉଦ୍ୟମ କରିଛି, ଯେଉଁଦିନ ପ୍ରଥମ ଥର ନ୍ୟାସନାଲ ମାନେ ଏ ଯେଉଁ ନ୍ୟାସନାଲ କାଉନସିଲର ମିଟିଂରେ ମୁଖ୍ୟମନ୍ତ୍ରୀ ଗଲେ ଏବଂ ମହାନଦୀର ପ୍ରସଙ୍ଗ ସେ ଉଠେଇଲେ, ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଆଦେଶ ଦେଲେ ଯେ ତୁରନ୍ତ ଉମା ଭାରତୀଙ୍କୁ କହିଲେ ଯେ ଆପଣ ପଦକ୍ଷେପ ଆରମ୍ଭ କରନ୍ତୁ। ଏବଂ ସେତେବେଳେ ପ୍ରଥମ
ମୁଖ୍ୟମନ୍ତ୍ରୀ ଏବେ ଯୋଉ ଚିଠି ଲେଖିଛନ୍ତି, କହିଛନ୍ତି ଶେଷ ସୁଯୋଗ ବୋଲି, ପ୍ରଧାନମନ୍ତ୍ରୀ ସ୍ତରୀୟ ଏକ ବୈଠକ ବସୁ, ମହାନଦୀ ଅବବାହିକାରେ ଯୋଉ ରାଜ୍ୟଗୁଡ଼ିକ ଅଛନ୍ତି ତାର ମୁଖ୍ୟମନ୍ତ୍ରୀ ଆସନ୍ତୁ, ତାହେଲେ ସିଏ ବି ସେଇ ବୈଠକକୁ ଯିବେ। ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। ବୈଠକ କରିବେ କି କେନ୍ଦ୍ର ବୈଠକ କରିବ କି?
ଏ ଦୁଇ ପ୍ରକାରର କଥା ମୁଖ୍ୟମନ୍ତ୍ରୀ କାହିଁ କହୁଛନ୍ତି?
ନାଇଁ, କେନ୍ଦ୍ର ବୈଠକ କରିବ ନା କରିବନି?
ନାଇଁ, ନାଇଁ, ମୋର କହିବା କଥା ହେଉଛି ଦୁଇ ପ୍ରକାର କଥା କାହିଁ କହୁଛନ୍ତି?
ସେ ଚିଠିର ଉତ୍ତର କଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ?
ଯଦି ସେ ଆଲୋଚନା କରିବାକୁ ପ୍ରସ୍ତୁତ, ତାହେଲେ ନେଗୋସିଏସନ କମିଟିକୁ ମନା କାହିଁ କରୁଛନ୍ତି?
ଏଥିପାଇଁ କରୁଛନ୍ତି ଯେ ସେ କହୁଛନ୍ତି ସେଟା ହଉଛି ଗୋଟେ ଇନଫର୍ମେସନ ଗ୍ୟାଦରିଂ ପାଇଁ କି, ଏମିତି ନୁହେଁ କି ବିବାଦର ସମାଧାନ କରିଦେବ।
ପ୍ରାୟ ଓଡ଼ିଶା ସରକାରଙ୍କ ପାଖରେ ଇନଫର୍ମେସନ ନାହିଁ ବୋଲି ବାରମ୍ବାର ରାଜ୍ୟ ସରକାର କହିଛି, ବାରମ୍ବାର ନିଜେ କହିଛି। ମୁଁ ସେଇଥିପାଇଁ କହୁଛି ଯେ ରାଜ୍ୟ ସରକାର ବାରମ୍ବାର ତାଙ୍କର ମତ ବଦଳେଇଛନ୍ତି।
ଶ୍ରୀଯୁକ୍ତ ଶର୍ମା, ସିମ୍ପଲ ଲଜିକ, ଆଗେ କାମ ତ ବନ୍ଦ ହଉ, ତାପରେ କଥା ହେବେ।
କୋଉଠି ବନ୍ଦ ହେଇଛି?
ସିଆଡେ କାମ ଚାଲିଥିବ, କାମ ଚାଲିଥିବ।
କୋଉଠି ବନ୍ଦ ହେଇଛି? କୋଉଠି ବନ୍ଦ ହେଇଛି ଆମକୁ ଟିକେ କୁହନ୍ତୁ। ଓଡ଼ିଶା
ଏକ୍ଜାକ୍ଟଲି ସେଇ କଥା ରାଜ୍ୟ ସରକାର ଡିମାଣ୍ଡ କରୁଛନ୍ତି, ଆଗେ କେନ୍ଦ୍ର ହସ୍ତକ୍ଷେପ କରି କାମ ବନ୍ଦ କରନ୍ତୁ, ତାପରେ କଥା ହବା।
ନାଇଁ, କୋଉଠି ନାଇଁ, ରାଜ୍ୟ ସରକାର ପବନରେ ଡିମାଣ୍ଡ କରିବେ, ରାଜ୍ୟ ସରକାର ପବନରେ ଡିମାଣ୍ଡ କରିବେ। ରାଜ୍ୟ ସରକାର କହୁନାହାନ୍ତି ବଂଶଧାରା ଟ୍ରିବ୍ୟୁନାଲ ପାଇଁ ସରକାର ଯାଇଥିଲେ, କୋଉଠି କାମ ବନ୍ଦ ହେଇଥିଲା? ବଂଶଧାରା ଟ୍ରିବ୍ୟୁନାଲର ରାଜ୍ୟ ସରକାର ପାର୍ଟି ନା ନାହିଁ? ଆଉ ଟ୍ରିବ୍ୟୁନାଲ ଗଠିତ ହେବା ପୂର୍ବରୁ ନେଗୋସିଏସନ କମିଟି ହେଇଥିଲା କି ନାହିଁ?
ନାଇଁ, ରାଜ୍ୟ ବିଜେପିର କିଛି ଭୂମିକା ଅଛି ନା ନାଇଁ ଶ୍ରୀଯୁକ୍ତ ଶର୍ମା?
କୋଉଟା?
ରାଜ୍ୟ ବିଜେପିର ଏଥିରେ କିଛି ଭୂମିକା ଅଛି ନା ନାଇଁ? ଆପଣ ନିଜେ କହିଲେ ମହାନଦୀ ହଉଛି ସମସ୍ତଙ୍କ ଜୀବନ ରେଖା।
ନା, ରାଜ୍ୟ ବିଜେପି ତାର ପୁରା ରାଜ୍ୟ ବିଜେପି ତାର ପୁରା ଭୂମିକା ନିର୍ବାହ କରିଛି। ଆଜି ଯଦି ଆଲୋଚନା ଦିଥର ତିନିଥର ହେଲାଣି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ସେଥିପାଇଁ ଅଗ୍ରଣୀ ଭୂମିକା ନେଇଛି।
ରାଜ୍ୟ ସରକାର ଏଇଆ ହିଁ ତ ଚାହୁଁଛନ୍ତି, ଆଗେ କାମ ବନ୍ଦ କରାଯାଉ। ଛତିଶଗଡ଼ରେ କାମ ଆଗେଇ ଯାଉଛି, କୋଉଠି ନା କୋଉଠି 80% କାମ କମ୍ପ୍ଲିଟ ହେଇଗଲାଣି।
ନାଇଁ, ରାଜ୍ୟ ସରକାର କିଛି କରିବାକୁ ଚାହୁଁନାହାନ୍ତି। ରାଜ୍ୟ ସରକାର କିଛି କରିବାକୁ ଚାହୁଁନାହାନ୍ତି, କିଛି କରେଇ ଦେବାକୁ ଚାହୁଁନାହାନ୍ତି।
କିଭଳି ଭାବେ ଆପଣ ତାହା କହୁଛନ୍ତି କିଛି କରିବାକୁ ଚାହୁଁନାହାନ୍ତି?
ରାଜ୍ୟ ସରକାର ଆକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ମହାନଦୀକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ଏବଂ ଓଡ଼ିଶାର ହିତ ବିରୁଦ୍ଧରେ କାମ କରିବା, ଏ କାମ ଓଡ଼ିଶା ସରକାର କରୁଛି। ତା ପାଇଁ ରାଜନୀତିର ବିଷୟ, ଭୋଟର ବିଷୟ।
ରାଜ୍ୟ ବିଜେପି କଣ କରୁଛି? ରାଜ୍ୟ ବିଜେପି କଣ କରୁଛି? ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛି ଆଉ ଛତିଶଗଡ଼ ସରକାରଙ୍କୁ ସୁରକ୍ଷା ଦେଉଛି।
17 ବର୍ଷ କାଳ, 17 ବର୍ଷ କାଳ ଓଡ଼ିଶାବାସୀଙ୍କୁ ମିଛ କହିଥିବା ସରକାର ନିଜର ପାପକୁ ଘୋଡ଼େଇବା ପାଇଁ ପୁଣି ଆଉ ଗୋଟେ ନାଟକର ରଚନା କରୁଛି।
ରାଜ୍ୟ ବିଜେପିର ଷ୍ଟାଣ୍ଡ କ୍ଲିୟର କରନ୍ତୁ, ରାଜ୍ୟ ବିଜେପିର ଷ୍ଟାଣ୍ଡ କ୍ଲିୟର କରନ୍ତୁ।
ଆରେ ଏକଦମ ଷ୍ଟାଣ୍ଡ କ୍ଲିୟର, ଏକଦମ ଷ୍ଟାଣ୍ଡ କ୍ଲିୟର।
ସୂର୍ଯ୍ୟ ପାତ୍ର ଆଉ ଟିକେ ସମୟରେ ଯୋଗ ଦେବେ, ସେ ତାଙ୍କ ଷ୍ଟାଣ୍ଡ ରଖିବେ।
ନାଇଁ, ରାଜ୍ୟ ବିଜେପିର ଷ୍ଟାଣ୍ଡ ବହୁତ କ୍ଲିୟର।
ହଁ,
ଆଜି ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଜିନିଷର ସମାଧାନ କରିଦେବ।
ତା ମାନେ ଏଇଠି ବିଜେପି ନାହିଁ ବୋଲି ଆପଣମାନେ କିଛି କରୁନାହାନ୍ତି?
ନାଇଁ, ଆମେ କରୁଛୁ, ଆମେ କରୁଛୁ।
ଜାଣି ଶୁଣି ଓଡ଼ିଶା ଲୋକ ଅସୁବିଧା ଭୋଗନ୍ତି ବୋଲି ଆପଣମାନେ କିଛି କରୁନାହାନ୍ତି, କାହିଁକି ନା ଏଇଠି ବିଜେପି ନାହିଁ?
ଆମ ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି। ତାଙ୍କୁ ବାସ୍ତବରେ ବର୍ତ୍ତମାନ ସେ ଯେତେବେଳେ ପାରୁନାହାନ୍ତି, ସେତେବେଳେ ଲୋକଙ୍କୁ ବିଭ୍ରାନ୍ତ କରିବାର କାମ ସେ କରୁଛନ୍ତି।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ କଥାରୁ ଏମିତି ଲାଗୁଛି ଦାମ ବାବୁ ଆଉ ଟିକେ ପୂର୍ବରୁ ଯାହା କହିଥିଲେ 2 ଦିନ ପୂର୍ବରୁ ଯେ ଯୋଉଠି ବିଜେପି ଅଛି ସେଇଠି ହିଁ ଉନ୍ନତି ହବ, ତା ମାନେ ହେଲା ଓଡ଼ିଶାରେ ଯେହେତୁ ବିଜେପି ସରକାର ନାହିଁ, ଆପଣ ସେଇଥିପାଇଁ ଜାଣି ଶୁଣି ଛତିଶଗଡ଼କୁ ଅଧିକ ଅନୁଦାନ ଦଉଛନ୍ତି, ଅଧିକ ଦରଦ ଦେଖାଉଛନ୍ତି।
ଆଜ୍ଞା, ଚାରିଆଡେ କଥା ପ୍ରମାଣିତ ହେଇଛି, ଚାରିଆଡେ ଆପଣ ପ୍ରମାଣିତ ହେଇଛି, ଯୋଉଠି ଯୋଉଠି ବିଜେପି ସରକାର ଆସିଛି ସେଇଠି ସେଇଠି ସରକାରୀ ସଂସାଧନର ସଠିକ ଉପଯୋଗ ହେଇଛି।
ମୁଦ୍ରାର ଏକ ଅନ୍ୟ ପାର୍ଶ୍ୱ ହେଉଛି ଶ୍ରୀଯୁକ୍ତ ଶର୍ମା, ବିଜେପି ସେଠି ନାହିଁ ବୋଲି କେନ୍ଦ୍ର ସରକାର ହେଲ୍ପ କରୁନାହାନ୍ତି।
ନାଇଁ, ବିଜେପି ପୁରା କେନ୍ଦ୍ର ସରକାର ପୁରା ସାହାଯ୍ୟ କରିବାକୁ ପ୍ରସ୍ତୁତ। ଓଡ଼ିଶାକୁ ସାହାଯ୍ୟ, ଓଡ଼ିଶାକୁ କେନ୍ଦ୍ରର ସାହାଯ୍ୟ ବିଜେପି କେନ୍ଦ୍ରରୁ ଆସିବା ପରେ ବଢିଛି।
କିଭଳି ଢଙ୍ଗରେ ସାହାଯ୍ୟ କରୁଛନ୍ତି ତା ପୁରା ଓଡ଼ିଶାବାସୀ ଦେଖୁଛନ୍ତି।
ଆପଣ ଏ ଓଡ଼ିଶା ବଜେଟ କହିବ ଯେ କେନ୍ଦ୍ର ସରକାରଙ୍କର କେତେ ଅଧିକ ସାହାଯ୍ୟ ବଜେଟ ଜରିଆରେ ଓଡ଼ିଶାକୁ ମିଳୁଛି।
ସେ କଥା ଆମେ ବି ସ୍ୱୀକାର କରୁଛୁ ଶ୍ରୀଯୁକ୍ତ ଶର୍ମା, ସେ କଥା ଆମେ ବି ସ୍ୱୀକାର କରୁଛୁ, କିନ୍ତୁ ଶ୍ରୀଯୁକ୍ତ ଶର୍ମା, ସିଧାସଳଖ ମୋର ଆପଣଙ୍କୁ କ୍ୱେଶ୍ଚିନ୍ ଥିଲା।
ନାଇଁ, ଆପଣ ସମସ୍ତେ ସ୍ୱୀକାର କରିବେ। ମତେ ମୋର କହିବା କଥା ହଉଛି, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି ମୁଖ୍ୟମନ୍ତ୍ରୀଙ୍କୁ ଥରେ ବସେଇ ତାଙ୍କୁ ପଚାରନ୍ତୁ କାହିଁକି ସେ ଏମିତି କଲେ, କାହିଁକି ଓଡ଼ିଶା ପ୍ରତି ଅପରାଧ ସେ କଲେ,
ହଁ, କଣ କଲେ, କଣ କଲେ,
କାହିଁକି ଓଡ଼ିଶାବାସୀଙ୍କୁ ଭ୍ରମରେ ରଖିଲେ, ମିଛ କହିଲେ। ମେ ମାସ ପର୍ଯ୍ୟନ୍ତ ଓଡ଼ିଶା ସରକାର ମିଛ କହି ଚାଲିଲେ।
କୋଉ ମିଛ?
ଇଏ ତ ସବୁ ମିଛ ଯେ 100ଟି ବନ୍ଧ ତିଆରି ହେଇଯାଉ, ଓଡ଼ିଶାର କିଛି କ୍ଷତି ହେବାର ନାହିଁ।
ଆପଣମାନଙ୍କ ପାଖେ ଇନଫର୍ମେସନ ଥିଲା ତ କ୍ଷତି ହବ ବୋଲି ଆପଣମାନେ କାହିଁକି ଲୋକଙ୍କ ସାମ୍ନାକୁ ଆଣିଲେନି?
ଏବଂ ମୁଁ କହିବା ମୋର କହିବା କଥା ହଉଛି, ଇଏ ମିଛ ଓଡ଼ିଶାବାସୀଙ୍କୁ କାହିଁକି କହିଲେ?
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖେ ତ ଇନଫର୍ମେସନ ଥିବ, ରାଜ୍ୟ ବିଜେପି ର ତ କିଛି କାମ ଅଛି ନା ନାହିଁ?
ନାଇଁ, ପାର୍ଟି ମାନଙ୍କ ପାଖରେ ଇନଫର୍ମେସନ ନଥାଏ, ପାର୍ଟି ମାନଙ୍କ ପାଖରେ ଇନଫର୍ମେସନ ନଥାଏ ଆଜ୍ଞା, ସରକାରଙ୍କ ପାଖରେ ସବୁ ଇନଫର୍ମେସନ ଥାଏ।
ନା କେବଳ ଆପଣଙ୍କର କାମ ହଉଛି ବିରୋଧୀ ହିସାବରେ ବିରୋଧ କରିବା? ଯଦି କୋଉଠି ଭୁଲ ତ୍ରୁଟି କରିବ ସରକାର, ତାହେଲେ ଆପଣ ଲୋକଲୋଚନକୁ ଆଣିବା ଆପଣଙ୍କର ଦାୟିତ୍ୱ ନୁହଁ?
ନାଇଁ, ଭାରତୀୟ ଜନତା ପାର୍ଟି ଆଣିଛି, ଭାରତୀୟ ଜନତା ପାର୍ଟି ଆଣିଛି।
ବିରୋଧୀ ଦଳ ହିସାବରେ ଦାୟିତ୍ୱ ନୁହଁ ଶ୍ରୀଯୁକ୍ତ ଶର୍ମା?
ଯେତେବେଳେ ରାଜ୍ୟ ସରକାର ଭୁଲ କରିଛନ୍ତି, ଭାରତୀୟ ଜନତା ପାର୍ଟି ସେ କଥା ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିଛନ୍ତି।
କେବେ କରିଛନ୍ତି ଆପଣ?
ଯେତେବେଳେ ସୁଯୋଗ ଆସିଛି,
2001ରୁ ତିଆରି ହେଲାଣି, ଆପଣମାନଙ୍କ ପାଖରେ ସୁଯୋଗ ଏବେ ଆସିଲା 2016ରେ?
ଯେତେବେଳେ ସୁଯୋଗ ଆସିଛି କରିଛି। ଆରେ ଯେତେବେଳେ ତ ଓଡ଼ିଶାରେ ବିଧାନସଭାରେ ବିଧାୟକମାନେ ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସତ ଜାଣିବା ପାଇଁ, ସେତେବେଳେ ତ ଲୁଚା ଯାଇଛି।
ହଁ,
ଏଇ ତ ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କ ଦଳର ବିଧାୟିକା ପଚାରିଥିଲେ, ଏଇ ତ ଭାରତୀୟ ଜନତା ପାର୍ଟିର ବିଧାୟିକା ରାଧାରାଣୀ ପଣ୍ଡା ପଚାରିଥିଲେ, ତାଙ୍କୁ ତ ଏଇ ମିଛ ତଥ୍ୟ ଦିଆହେଇଥିଲା ଯେ ଓଡ଼ିଶାର କିଛି କ୍ଷତି ହେବାର ନାହିଁ।
କିନ୍ତୁ ଆପଣ ତ କହୁଛନ୍ତି ଆପଣଙ୍କ ପାଖରେ ଥିଲା ଇନଫର୍ମେସନ, ଆପଣ ଲୋକଲୋଚନକୁ ଆଣିବା କଥା ନା ନାଇଁ?
କୋଉ ଇନଫର୍ମେସନ?
ବ୍ୟାରେଜ ଯଦି ହଉଛି ଛତିଶଗଡ଼ରେ ମହାନଦୀ ଉପର ମୁଣ୍ଡରେ,
ଆରେ କଥା ନାଇଁ, ଶୁଣନ୍ତୁ ଆଜ୍ଞା, ରାଜନୈତିକ ଦଳମାନଙ୍କ ପାଖରେ ଇନଫର୍ମେସନ ନଥାଏ।
ଓକେ, ଆପଣମାନେ ଭୁଲ ତ୍ରୁଟି ବି ଦେଖନ୍ତିନି କଣ ହଉଛି କଣ ନାହିଁ, ହେଇଗଲା ପରେ ଆପଣମାନେ ଲୋକଲୋଚନକୁ ଆଣନ୍ତି।
ଯେତେବେଳେ ତର୍କଟା ଆରମ୍ଭ ହୁଏ କୋଉଠି? ନାଇଁ, ଆମେ ପୁରା ସେଇଥିପାଇଁ ପ୍ରଶ୍ନ ପଚାରୁଥିଲୁ ଯାହାର ଉତ୍ତର ଭୁଲ ଦେଲେ ରାଜ୍ୟ ସରକାର। ମୋର କହିବା କଥା ହଉଛି, ସେଦିନ ରାଜ୍ୟ ସରକାର ଯୋଉ ଭୁଲ ତଥ୍ୟ ଦେଲେ, ଯୋଉ ଅଫିସର ମାନଙ୍କ କଥାରେ ଭୁଲ ତଥ୍ୟ ଦେଲେ, ତାଙ୍କ ଉପରେ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି?
ହଁ, ଓକେ, ଶ୍ରୀଯୁକ୍ତ ଶର୍ମା, ମୁଁ ଯିବି ଆପଣଙ୍କ ପାଖକୁ। ଆମ ସହିତ ସୂର୍ଯ୍ୟନାରାୟଣ ପାତ୍ର ଏବେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ ଏବଂ ଆମର ବିତର୍କକୁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣମାନେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡକୁ ରିଜେକ୍ଟ କଲେ, ଏବେ ବୁଝାମଣା କମିଟିକୁ ବି ଆପଣମାନେ କହୁଛନ୍ତି ଯେ ଆମେ ତାକୁ ବି ମାନିବାକୁ ପ୍ରସ୍ତୁତ ନୁହଁ। ତେବେ ଆପଣମାନେ ତ ସବୁ ରିଜେକ୍ଟ କରୁଛନ୍ତି, ଆପଣମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହେଲେ କିଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ର ମୁଖପାତ୍ର ସାଜିଗଲେ ଶ୍ରୀଯୁକ୍ତ ପାତ୍ର?
ଶୁଣନ୍ତୁ, ମହାନଦୀ ଉପରେ ଆମର ଦୁଇ ଥର ବୈଠକ ହେଇସାରିଛି।
ଆଜ୍ଞା।
ଗୋଟିଏ ଥର ଚିଫ୍ ସେକ୍ରେଟାରୀ ଲେଭେଲରେ ବୈଠକ ହେଇଛି, ଯେଉଁ ବୈଠକରେ ପ୍ରସିଡ଼ିଂଟାକୁ ସେ ରେକର୍ଡ କଲେନି ଓଡ଼ିଶାର, ତେଣୁ ଚିଫ୍ ସେକ୍ରେଟାରୀ ତାର ପଏଣ୍ଟ ଅଫ୍ ରେଜ୍ କରିଥିଲେ ଅବଜେକ୍ସନ୍। ଆଉ ସେକେଣ୍ଡ ଟାଇମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା, ତ୍ରିପାକ୍ଷିକ ଆଲୋଚନା। ସେତେବେଳେ ଆମେ ଗୋଟିଏ କଥା କହିଥିଲୁ ଯେ ବର୍ତ୍ତମାନ ଛତିଶଗଡ଼ ଯେଉଁ କାମ ସବୁ କରୁଛି ତାକୁ ବନ୍ଦ କରୁ, ତାପରେ ଅନ୍ୟାନ୍ୟ ଯାହା କରାଯାଉଛି କରାଯିବ। ପ୍ରଥମ ଦଫାରେ କେନ୍ଦ୍ର ସରକାର ଆମକୁ କହିଲେ ଯେ ସିଏ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କରିବେ। ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ର ଦାନ୍ତ ନାହିଁ ବୋଲିକିରି କିଛି ଲୋକ କହିଲେ। ସେତେବେଳେ ଆମର ଯିଏ ଅଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ସିଏ ଆସିକି ଓଡ଼ିଶାରେ ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ, as if he is the spokesperson of Chhattisgarh, ଯେ ଓଡ଼ିଶା ସରକାର ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ମାନି ନିଅନ୍ତୁ। ତାର ଠିକ୍ 2 ମାସ ପରେ ସେ you turn change ହେଇଗଲେ। ଯେହେତୁ ଓଡ଼ିଶାରେ ସମସ୍ତେ ବିରୋଧ କଲେ ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ର ଭ୍ୟାଲୁ କିଛି ନାହିଁ, ସେ କିଛି କରିପାରିବ ନାହିଁ, ତାର କିଛି ଅଧିକାର ନାହିଁ, ତା ଦ୍ୱାରା ଓଡ଼ିଶା କିଛି ଫାଇଦା ହେବନି।
ନାଇଁ ଶ୍ରୀଯୁକ୍ତ ପାତ୍ର, ପୁରା ଇତିହାସଟା ମୁଁ ବି ଜାଣିଛି, ଓଡ଼ିଶା ସାରା ଲୋକ ଜାଣିଛନ୍ତି।
ଆଉ ଆପଣଙ୍କର ସୂର୍ଯ୍ୟ ମହାପାତ୍ର ବୋଲି
ମୁଁ ଯୋଉ କ୍ୱେଶ୍ଚିନ୍ ପଚାରିଲି ତାର ଟୁ the point answer ରଖନ୍ତୁ ଶ୍ରୀଯୁକ୍ତ ପାତ୍ର, ସମୟ ବହୁତ କମ ଅଛି। ମତେ କୁହନ୍ତୁ ଯେ ଆପଣ ଛତିଶଗଡ଼ର ମୁଖପାତ୍ର କୋଉଥିପାଇଁ, ଆପଣ କଣ ଫ୍ୟାକ୍ଟ ଅଛି ଆପଣଙ୍କ ପାଖେ ଛତିଶଗଡ଼ର ଆପଣ କହିଲେ ମୁଖପାତ୍ର ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ?
ତାର କ୍ୱେଶ୍ଚିନ୍ ହେଲା, ଆପଣଙ୍କର କ୍ୱେଶ୍ଚିନ୍ ହେଲା, ହଁ, ସେ କାହିଁକି କହିଲି, ଅବିକା ଯେଉଁ ଗୋଟେ ବୁଝାମଣା କମିଟି କେନ୍ଦ୍ର ସରକାର କରିଛନ୍ତି, ଭାରତୀୟ ଜନତା ପାର୍ଟି ପରିଚାଳିତ ଛତିଶଗଡ଼ ସରକାରକୁ ସାହାଯ୍ୟ କରିବା ପାଇଁ, ଯେଉଁ କଥାକୁ ଛତିଶଗଡ଼ ସରକାର ସମର୍ଥନ କରୁଛନ୍ତି, ସେଇ ବିଷୟରେ ଆସିକି ସେ ଯେଉଁ ଆର୍ଗ୍ୟୁମେଣ୍ଟ କଲେ, ତାଙ୍କର କଥାରୁ ଆଭାସରୁ ଜଣାପଡ଼ିଲା ଯେ ବର୍ତ୍ତମାନ ବାର ବାର ଯାହା ଆସିକି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ କହୁଛନ୍ତି, ଛତିଶଗଡ଼ ପକ୍ଷରୁ ଓଡ଼ିଶାବାସୀକୁ କହୁଛନ୍ତି, ତେଣୁ ତା ମୁଖପାତ୍ର ଛଡ଼ା ଆଉ କିଛି କ'ଣ ଆଉ ସେଇ ଦୃଷ୍ଟିରୁ ଅନୁମାନ କରୁ ଯେ ସେ ଛତିଶଗଡ଼ର ମୁଖପାତ୍ର ହିସାବରେ କାର୍ଯ୍ୟ କରୁଛନ୍ତି।
ଯେତେବେଳେ ରେଳ ବଜେଟରେ ଅଧିକ ଅନୁଦାନ ମିଳୁଛି, ଯେତେବେଳେ ରେଳ ବଜେଟରେ ଅଧିକ ଅନୁଦାନ ମିଳୁଛି ଓଡ଼ିଶାକୁ, ଯେତେବେଳେ ଆଇଓସିଏଲ କ୍ଷେତ୍ରରେ ଅଧିକ ବଜେଟ ମିଳୁଛି ଓଡ଼ିଶାକୁ, ଆଇଓସିଏଲ କ୍ଷେତ୍ର ପାଇଁ ଅନୁଦାନ ମିଳୁଛି ଅଧିକ, ଯଦି ଦେଖିବା ଖଣି ରୟାଲିଟି ବୃଦ୍ଧି ପାଇଛି, ଓଡ଼ିଶାର ଉନ୍ନତି କ୍ଷେତ୍ରରେ କେନ୍ଦ୍ର ଅନୁଦାନ ରହୁଛି, ସେତେବେଳେ ତ ଆପଣ କହୁନାହାନ୍ତି ଛତିଶଗଡ଼ର ମୁଖପାତ୍ର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି କି ଶ୍ରୀଯୁକ୍ତ ପାତ୍ର?
ଯେତେବେଳେ ଛତିଶଗଡ଼ କଥା ନେଇକି ଆର୍ଗ୍ୟୁମେଣ୍ଟ କରୁଛନ୍ତି, ଛତିଶଗଡ଼ କଥା ନେଇକରି ସେ ଓଡ଼ିଶାବାସୀଙ୍କ ଓଡ଼ିଶା ସରକାର ସାଥିରେ ଫାଇଟ୍ କରୁଛନ୍ତି, ଯେ ଓଡ଼ିଶାର ଦାବି ଯେ ଛତିଶଗଡ଼ ତାର କାମ ବନ୍ଦ କରୁ, ସେଇ କଥା ଯେତେବେଳେ ସେ ଥରେ ମାତ୍ର ପାଟିରେ ସେ କଥା ଉଠାଉନାହାନ୍ତି, ତେଣୁ ଆମେ ଅନୁଭବ କରୁଛୁ ଯେ ଛତିଶଗଡ଼ର ଓକିଲାତି କରୁଛନ୍ତି ଓ ତାର ମୁଖପାତ୍ର ହେଇକି ସାରିଛନ୍ତି ଓଡ଼ିଶାବାସୀଙ୍କ ପାଖରେ।
ଧର୍ମେନ୍ଦ୍ର ପ୍ରଧାନ ତ ଏଇଆ ବି କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ଅନୁରୋଧରେ ହିଁ ତିଆରି ହୋଇଛି ବୁଝାମଣା କମିଟି।
ଆଉ କ'ଣ କହିବି?
ଶ୍ରୀଯୁକ୍ତ ପାତ୍ର, ଆପଣମାନଙ୍କ ଅନୁରୋଧରେ ହିଁ ବୁଝାମଣା କମିଟି ତିଆରି ହେଇଛି।
ଓଡ଼ିଶା ସରକାର କେବେ ବୁଝାମଣା କମିଟି ପାଇଁ କହିନାହାନ୍ତି। ସେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି ଯେ ପ୍ରଥମେ ଛତିଶଗଡ଼ ସରକାର କାମ ବନ୍ଦ କରୁ ଏବଂ ପ୍ରଧାନମନ୍ତ୍ରୀ କିମ୍ବା କେନ୍ଦ୍ର ସରକାର ଛତିଶଗଡ଼ ଉପରେ ପ୍ରଭାବିତ କରିକି ତାକୁ ବନ୍ଦ କରନ୍ତୁ, ତାପରେ ଯାହା ହେବ ହେବ।
ମୁଁ ଯିବାକୁ ଚାହିଁବି କଂଗ୍ରେସର ମୁଖପାତ୍ର ଆମ ସହିତ ଅଛନ୍ତି ସୁଲୋଚନା ମ୍ୟାଡାମ। ମ୍ୟାଡାମ, ଜାଣିବାକୁ ଚାହିଁବି, ଆଜି ପ୍ରସାଦ ବାବୁ ପ୍ରେସମିଟ୍ କରିଥିଲେ ଆଉ କହିଛନ୍ତି ଭିତରେ ଭଲ ବାହାରକୁ ବିବାଦ। କଂଗ୍ରେସ କେମିତି ଜାଣିଲେ ଏତେ ଭିତରି କଥା ମ୍ୟାଡାମ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଏ ଦୁଇଟି ଯାକ ରାଜନୈତିକ ଦଳର ଆଭିମୁଖ୍ୟ ସ୍ପଷ୍ଟ ନାହିଁ ପ୍ରଥମରୁ ମଧ୍ୟ। ଆଜି ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ମେ ମାସ ପର୍ଯ୍ୟନ୍ତ, 2016 ମେ ମାସ ପର୍ଯ୍ୟନ୍ତ କରୁଥିଲେ କ'ଣ? ସେ କ'ଣ ଜାଣିନଥିଲେ? ସରକାରଙ୍କର ବିଭିନ୍ନ ସମୟରେ ସରକାର ତାଙ୍କ ଅଫିସର ମାନେ ବିଭିନ୍ନ ସମୟରେ ଏ ପ୍ରସଙ୍ଗରେ କଥାକୁ ଏଡ଼େଇ ଯାଇଛନ୍ତି ଆଉ ବାରମ୍ବାର ଏ କଥା ସ୍ପଷ୍ଟ କରିଛନ୍ତି ଯେ ଉପର ମୁଣ୍ଡରେ ଯାହା ହେଲେ ମଧ୍ୟ ତଳ ମୁଣ୍ଡରେ ରାଜ୍ୟର ସ୍ୱାର୍ଥ ବାଧାପ୍ରାପ୍ତ ହବନି।
ସମାନ ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ ମ୍ୟାଡାମ, ଯାହା ମୁଁ ଶ୍ରୀଯୁକ୍ତ ଶର୍ମାଙ୍କୁ ପଚାରୁଥିଲି, ଆପଣମାନେ କରୁଥିଲେ କ'ଣ ବିରୋଧୀ ଦଳ ହିସାବରେ?
ମୁଁ ଶୁଣନ୍ତୁ, ବହୁତ ଥର ଶୁଣନ୍ତୁ, ଅନେକ ଥର ଏ ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ତାକୁ ଏଡ଼େଇ ଯାଇଛନ୍ତି ରାଜ୍ୟ ସରକାର।
ଆପଣମାନେ ସରକାରଙ୍କ ଦୋଷ ତ୍ରୁଟିକୁ ବାହାରକୁ ଆଣିବା କଥା ନା ନାଇଁ?
କାହିଁକିନା ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ତା ଛଡ଼ା ଛତିଶଗଡ଼ରେ ମଧ୍ୟ ସରକାରଙ୍କର ଗୋଟେ ଅଫିସ ରହିଛି। ତେଣୁ ଇଏ ସବୁ ବିଷୟରେ ସରକାର ସମ୍ପୂର୍ଣ୍ଣ ଭାବେ ଅବଗତ ହେଇଥିବା ସତ୍ତ୍ୱେ ବାରମ୍ବାର ସେ ସଫେଇ ଦେଇଛନ୍ତି ଆମର କିଛି କ୍ଷତି ହବ ନାହିଁ। ଏବେ ହଠାତ୍ ତାଙ୍କ ନିଦ ଭାଙ୍ଗୁଛି। ମୁଁ ଆସିବି ବର୍ତ୍ତମାନ ସେ ବିଷୟରେ ବହୁତ ଥର ଆଲୋଚନା ହେଇଛି, ମୁଁ ସେ ବିଷୟରେ ଆଦୌ କହିବାକୁ ଚାହୁଁନି। ବର୍ତ୍ତମାନ ସେ କେବଳ ପାଣିକୁ ଗୋଳିଆ କରିକି ଦୁଇଟି ଯାକ ରାଜନୈତିକ ଦଳ ତା ପଞ୍ଚାୟତ ନିର୍ବାଚନ ଆଗରେ ରହିଛି, ସେଥିରୁ କେବଳ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି। ମୁଁ ଏଇଥିପାଇଁ କହୁଛୁ, ଆମେ ନିଶ୍ଚିତ ଭାବରେ ଆମ ଷ୍ଟାଣ୍ଡ ମଧ୍ୟ ମୁଁ କହିବି।
ଆଚ୍ଛା, କଂଗ୍ରେସର କିଛି ଷ୍ଟାଣ୍ଡ ରହିବ ନା ଖାଲି ଏମିତି ପ୍ରେସ୍ ମିଟ୍ କରିବ?
ଏଇଥିପାଇଁ ମୁଁ କହୁଛି ଯେ ପ୍ରଥମ କଥା ହଉଛି ବିଜେଡି କଥା ଆସିବା। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଇଗ୍ନୋର କଲେ, ଏ କଥାକୁ ଅଣହେଳା କଲେ। ଏବେ ଯେତେବେଳେ ଦେଖୁଛନ୍ତି ତ୍ରିପାକ୍ଷିକ ଆଲୋଚନା ମଧ୍ୟ ବିଫଳ ହେଇସାରିଲାଣି, କଣ ପାଇଁ? ଆଉ ଗୋଟେ ରହିଲା ଆଇନଗତ ଦିଗ, ଟ୍ରିବ୍ୟୁନାଲ ପାଇଁ ସେମାନେ ଅଲରେଡି କହିସାରିଛନ୍ତି କେନ୍ଦ୍ର ସରକାରଙ୍କୁ। ଏବେ ଦେଖନ୍ତୁ ଆଇନଗତ ଦିଗ ଯଦି ଆମେ ଦେଖିବା, 2016 ଡିସେମ୍ବର 3 ତାରିଖରୁ ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେଣି, କେସ୍ ଦାୟର କଲେ, କିନ୍ତୁ ସେ କେସଟି କେମିତି ଉଠିବ ଅର୍ଜେନ୍ସି ଦେଖାଯାଇକି ସେ କଥାକୁ ଜମା ମୁଣ୍ଡରେ ପୁରଉନାହାନ୍ତି କିମ୍ବା କୌଣସି ମାଧ୍ୟମରେ ସେ କଥାକୁ ଉତ୍ଥାପନ କରୁନାହାନ୍ତି। ସେ କେସ୍ ସେଇରକମ ପେଣ୍ଡିଂ ହେଇ ହେଇ ହେଇକି ଯାଉଛି। ତେଣୁ ଏଥିରୁ ଜଣାପଡୁଛି ସରକାରଙ୍କର ଆଦୌ ଏ ବିଷୟରେ ଧ୍ୟାନ ନାହିଁ କିମ୍ବା ସେମାନେ ପ୍ରକୃତରେ ସେ ସମାଧାନ କରିବା ପାଇଁ ଚାହୁଁନାହାନ୍ତି। କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଏ କଥାକୁ ଗୋଟେ ଇସ୍ୟୁ କରୁଛନ୍ତି।
ଠିକ ଅଛି ମ୍ୟାଡାମ, କଂଗ୍ରେସ ତ ଅଭିଯୋଗ ତ ସବୁବେଳେ ଆଣୁଛି କଂଗ୍ରେସ, କିନ୍ତୁ କଂଗ୍ରେସର ଆଭିମୁଖ୍ୟ କଣ ମୁଁ ଜାଣିବାକୁ ଚାହୁଁଛି।
ଆଉ ଗୋଟେ କେନ୍ଦ୍ର ସରକାର, ନାଇଁ ନାଇଁ, କେନ୍ଦ୍ର ସରକାର, ନାଇଁ ନାଇଁ, ଶୁଣନ୍ତୁ, ମୁଁ ଟିକେ କହିଦିଏ, ମତେ ଟିକେ ସମୟ ଦିଅନ୍ତୁ। କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ଯେତେବେଳେ କୁହାଯାଉଛି ସେତେବେଳେ ବୁଝାମଣା କମିଟି କଣ ପାଇଁ? ଆଉ ଗୋଟେ କଥା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା କହିବି ଯେ ମୁଖ୍ୟମନ୍ତ୍ରୀ ଯୋଉ ଚିଠିଟି ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, 10 ଦିନ ପରେ ଏ ଚିଠି ଦେଲେ, ବୁଝାମଣା କମିଟି ଗଠନ ହବାର 10 ଦିନ ପରେ ଚିଠି ଲେଖୁଛନ୍ତି। 17 ତାରିଖ ହେଇଥିଲା, 28 ତାରିଖରେ ଲେଖୁଛନ୍ତି। ତା ଦେହରେ ସେ କଣ ଲେଖିଛନ୍ତି? ଯୋଉ 5ଟି ଷ୍ଟେଟକୁ ଦିଆଯାଇଛି, 2ଟି ଷ୍ଟେଟ ଛତିଶଗଡ଼ ଆଉ ଓଡ଼ିଶା ହଉଛନ୍ତି ପକ୍ଷଭୁକ୍ତ, କିନ୍ତୁ ଆର ଯୋଉ 3ଟି ରାଜ୍ୟ ରହିଲେ ସେ 3ଟି ରାଜ୍ୟର 0.5% ଯଦି ଦେଖିବା ଯୋଉ ମହାନଦୀର କ୍ୟାଚମେଣ୍ଟ ଏରିଆରେ ତାଙ୍କର ନାହିଁ, ତାଠାରୁ କମ ରହିଛି।
ଉପା ସରକାର ଅମଳରେ ଆପଣ ବି ପୋଲାବରମକୁ ନ୍ୟାୟ ଦେଇପାରିନଥିଲେ ମ୍ୟାଡାମ।
ଏଇଭଳି ନା ନା ଏଇଭଳି ମାନେ କ୍ଷେତ୍ରରେ ସେମାନେ ସେଇ ତିନୋଟି ରାଜ୍ୟକୁ କାହିଁକି ପକ୍ଷଭୁକ୍ତ କଲେ, ସେଥିପାଇଁ ଆମେ ଆକୁ ଅଗ୍ରାହ୍ୟ କରୁଛୁ। କାହିଁକି ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହବ ନାହିଁ, ଅଫିସର ସ୍ତରୀୟ ହବ, ଆମେ ତାକୁ ଅଗ୍ରାହ୍ୟ କରୁଛୁ। କିନ୍ତୁ ତାର ଶେଷ ଲାଇନଟି ଦେଖିବେ ଚିଠିର, ସେଥିରେ ସେ ଲେଖିଛନ୍ତି ଆମେ ଏଇ ମୁଖ୍ୟମନ୍ତ୍ରୀମାନଙ୍କ ଆଲୋଚନାକୁ ସ୍ୱାଗତ କରୁଛୁ, ଯଦି ପ୍ରଧାନମନ୍ତ୍ରୀ କୁହନ୍ତି ତାହେଲେ ଆମେ ଆଲୋଚନା କରିବୁ।
କିନ୍ତୁ ମ୍ୟାଡାମ, ଏପର୍ଯ୍ୟନ୍ତ ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି, ସମୟ ବହୁତ କମ ଅଛି। କଂଗ୍ରେସର ଆଭିମୁଖ୍ୟ କଣ?
ଆମର କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ।
ହଁ,
ପ୍ରଥମ କଥା ହଉଛି ଛତିଶଗଡ଼ କାର୍ଯ୍ୟ ସେଠି ବନ୍ଦ କରୁ, ନିର୍ମାଣ କାର୍ଯ୍ୟ, ଗୋଟେ ଆଟମୋସ୍ଫିୟର କ୍ରିଏଟ ହବ ବୁଝାମଣା ପାଇଁ। ଦ୍ୱିତୀୟ କଥା ହଉଛି ଆନ୍ତରାଜ୍ୟ ଜଳ ବିବାଦ ଆଇନ ଅନୁଯାୟୀ ଟ୍ରିବ୍ୟୁନାଲ ଗଠନ ହଉ, ଟ୍ରିବ୍ୟୁନାଲର ଯାହା ଡିସିସନ ହବ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ, ଏ କଥା କରାଯାଉ। ତେଣୁ ତାକୁ ନ କରିକି ଇଏ ଯୋଉ ପ୍ରହଳିକା କରୁଛନ୍ତି, ବିଜେପି କଣ କରୁଛି, ଯେମିତି ଆପଣ ଦେଖିବେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସେମାନେ ରଖିଲେ ରମନ ସିଂଙ୍କ ନାଁ, ଆମର କିଛି ଆପତ୍ତି ନାହିଁ ସେ କାହାକୁ ରଖିଲେ, କିନ୍ତୁ ତାକୁ ନେଇ ଯୋଉ ବାଦ ବିବାଦ ରାଜ୍ୟବାସୀ କଲେ ତାକୁ ଘୋଡେଇବା ପାଇଁ, ଆଇୱାଶ କରିବା ପାଇଁ କେବଳ କଣ କଲେ ନା ବୁଝାମଣା କମିଟି କଥା କହିଲେ। ବୁଝାମଣା କମିଟି ଆପଣ ଦେଖନ୍ତୁ ଓଡ଼ିଶାର ସ୍ୱାର୍ଥ ସେଥିରେ କେବେ ମଧ୍ୟ ସୁରକ୍ଷିତ ରହିବ ନାହିଁ।
ଓକେ, ଠିକ ଅଛି।
ତେଣୁ ଓଡ଼ିଶାର ସ୍ୱାର୍ଥ କଥା ଯଦି କହୁଛନ୍ତି ତାହେଲେ ପ୍ରଥମେ କାର୍ଯ୍ୟ ସେଠି ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଉ, ତାପରେ ଯାହା ହବ।
କିନ୍ତୁ ଆପଣ ବି କରିନଥିଲେ ପୋଲାଭରମ ପାଇଁ, ଆପଣ ବି ନ୍ୟାୟ ଦେଇପାରିନଥିଲେ ଓଡ଼ିଶାକୁ ମ୍ୟାଡାମ। ଠିକ ଅଛି। ଶ୍ରୀଯୁକ୍ତ ଶର୍ମା, ଯଦି ଆମେ ଦେଖିବା ସଂଘୀୟ ବ୍ୟବସ୍ଥା କଥା ଯେତେବେଳେ ଉଠୁଛି, ଏକପାଖିଆ ନୀତି ଗ୍ରହଣୀୟ ନୁହଁ। ଛତିଶଗଡ଼କୁ ଯେତିକି ଦରଦ ଦେଖାଯାଉଛି, ପ୍ରକୃତରେ ଓଡ଼ିଶା ପାଇଁ ସେତିକି ଦରଦ ନାହିଁ। ଏବଂ ଆପଣମାନେ ଯେତିକି ମାନେ ତ୍ୱରିତ ବେଗରେ ମୁଖ୍ୟମନ୍ତ୍ରୀଙ୍କ ଦୋଷ ତ୍ରୁଟି କାଢୁଛନ୍ତି, ଛତିଶଗଡ଼କୁ କିନ୍ତୁ ସୁରକ୍ଷା ଦେଉଛନ୍ତି। ଶ୍ରୀଯୁକ୍ତ ଶର୍ମା, ଏମିତିକି ରମନ ସିଂଙ୍କୁ ଆପଣ ପ୍ରଚାରରେ ବି ଆଣୁଛନ୍ତି, ଯାହାକି ବିଜେଡି କହୁଛି ଯେ ଏକଥାକୁ କେବେ ବି ବରଦାସ୍ତ କରାଯିବ ନାହିଁ ଏବଂ ଖାସ କରି ଓଡ଼ିଶାର ଜନତା କେବେ ବରଦାସ୍ତ କରିବେ ନାହିଁ।
ଭାରତୀୟ ଜନତା ପାର୍ଟି ପାଇଁ ମହାନଦୀ ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ, କିନ୍ତୁ ବିଜୁ ଜନତା ଦଳ ଯେହେତୁ ନିଜେ ତାର ସୁପ୍ରିମୋ ହେଉଛନ୍ତି ଓଡ଼ିଶାର ଜଳସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଅପରାଧ କରିଛନ୍ତି, ତାକୁ ଲୁଚେଇବା ପାଇଁ ଏଭଳିଆ କଥା ହେଉଛି। ସେ କାହିଁକି ଧର୍ମେନ୍ଦ୍ର ପ୍ରଧାନର ଗୋଟିଏ ବକ୍ତବ୍ୟରେ ବି ଉତ୍ତର ଦେଲେନି? ସେ କେବଳ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଧର୍ମେନ୍ଦ୍ର ପ୍ରଧାନ ବାହାରୁ ନିର୍ବାଚିତ ହେଲେ। ଆରେ କଥା ହେଉଛି ଗୋଟିଏ ଓଡ଼ିଆ ପୁଅ ଯାହାକୁ ଅନ୍ୟ ରାଜ୍ୟ ଗ୍ରହଣ କଲା, ଆପଣଙ୍କର ତ ସାମର୍ଥ୍ୟ ନାହିଁ, ଆପଣଙ୍କର ଗୋଟିଏ ବିଧାୟକକୁ, ଗୋଟିଏ ବ୍ୟକ୍ତିକୁ ଆପଣ ଆଉ ଗୋଟେ ରାଜ୍ୟରୁ ନିର୍ବାଚିତ କରାଇ ଦେଇପାରିବେ। ଏଇଟା ତ ହେଉଛି ବାସ୍ତବରେ ଗର୍ବ କରିବା କଥା ଓଡ଼ିଶାବାସୀଙ୍କ ପାଇଁ, ଗର୍ବର ବିଷୟ।
ପଏଣ୍ଟକୁ ଆସନ୍ତୁ ଶ୍ରୀଯୁକ୍ତ ଶର୍ମା।
ଏ କଥାକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଉତ୍ଥାନକୁ ସହ୍ୟ କରିପାରୁନାହାନ୍ତି ଏବଂ ତାଙ୍କ କଥାକୁ ରିଏକ୍ଟ କରୁଛନ୍ତି। କଥା ହେଉଛି ସେ କାହା ଇଙ୍ଗିତରେ କଥା ହେଉଛନ୍ତି? କଥା ହେଉଛି ସେ ଓଡ଼ିଶା ସରକାରଙ୍କ କଥା କହୁଛନ୍ତି, ବିଜୁ ଜନତା ଦଳର କଥା।
ଶ୍ରୀଯୁକ୍ତ ଶର୍ମା, ପ୍ରଥମରୁ ମୁଁ ଆପଣଙ୍କୁ ଗୋଟିଏ ହିଁ ପ୍ରଶ୍ନ ପଚାରୁଛି, ଯାହାର ସିଧାସଳଖ ଉତ୍ତର ଆପଣ ମତେ ଦଉନାହାନ୍ତି। ଯେତେବେଳେ ରାଜ୍ୟ ସରକାରଙ୍କର ଗୋଟିଏ ଡିମାଣ୍ଡ କାମ ବନ୍ଦ ହଉ, ତାପରେ ଆମେ କଥା ହେବା, କାହିଁକି କାମ ବନ୍ଦ କରୁନାହାନ୍ତି ଆପଣ?
ମୋର କହିବା କଥା ହେଉଛି ଆଜ୍ଞା ଶୁଣନ୍ତୁ,
ରାଜ୍ୟ ବିଜେପିର କିଛି ଭୂମିକା ଅଛି ନା ନାହିଁ? କେନ୍ଦ୍ରମନ୍ତ୍ରୀଙ୍କ କଥା କହୁଛନ୍ତି, ଦୁଇ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ନିଶ୍ଚିତ ରୂପେ ନିୟମରେ ଚାଲେ, କିନ୍ତୁ ଯେତେବେଳେ କାମ କମ୍ପ୍ଲିଟ ହେଇଯିବ ତାପରେ ଆଉ କଣ ହବ?
ସରକାର ନିୟମରେ ଚାଲେ କି ନାହିଁ? ସରକାର ବିନା ନିୟମରେ ଚାଲେ? ସରକାର ଯେତେବେଳେ ନିୟମରେ ଚାଲୁଛି, ଉଭୟ ହେଉଛି ଉଭୟ ଯେତେବେଳେ ରାଜ୍ୟର ବିଷୟ, ପାଣି ମହାନଦୀର ପାଣି ବା ଯେକୌଣସି ନଈର ପାଣି, ଇଏ ହେଉଛି ଉଭୟ ରାଜ୍ୟର ବିଷୟ, ଏଇଟା ମୋଟେ କେନ୍ଦ୍ରର ବିଷୟ ନୁହଁ।
କଥା ରହିବ, କଥା ହେବା ପାଇଁ ଆଉ କିଛି ବାକି ରହିବନି। ଶ୍ରୀଯୁକ୍ତ ଶର୍ମା,
କେନ୍ଦ୍ର ଇଣ୍ଟରଫିୟର କରିପାରିବ ନାହିଁ, କେନ୍ଦ୍ର ଇଣ୍ଟରଫିୟର କରିପାରିବ ନାହିଁ।
ତାହେଲେ ଆପଣମାନେ ହାତ ବାନ୍ଧି ବସିବେ? ଶ୍ରୀଯୁକ୍ତ ଶର୍ମା, ଆପଣମାନେ ହାତ ବାନ୍ଧି ବସିବେ? ହଁ ମ୍ୟାଡାମ,
ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ରାଜଶ୍ରୀ,
କଥା ହେଉଛି ବହୁ ଉଦାହରଣ ରହିଛି ଯେଉଁଥିରେ ରାଜ୍ୟମାନେ କେନ୍ଦ୍ରର କଥାକୁ ମାନି ନାହାନ୍ତି, କୋର୍ଟ କଥା ମାନି ନାହାନ୍ତି।
କୁହନ୍ତୁ କୁହନ୍ତୁ ମ୍ୟାଡାମ।
ଇଏ ଯୋଉ ଆନ୍ତରାଜ୍ୟ ଜଳ ବିବାଦ ଆଇନ ରହିଛି ତାକୁ ନେଇକି କଣ ପାଇଁ ଟ୍ରିବ୍ୟୁନାଲ ଗଠନ କରାଯାଉ ନାହିଁ? ଆଉ ତା ଛଡା ପ୍ରଥମ କଥା ଆପଣ ମଧ୍ୟ ସ୍ପଷ୍ଟ କରନ୍ତୁ, ଆପଣଙ୍କ ଦଳ କଣ ଚାହୁଁଛି ଯେ ଛତିଶଗଡ଼ର କାର୍ଯ୍ୟ ବନ୍ଦ ହବା ଦରକାର କି ନୁହେଁ?
ଟ୍ରିବ୍ୟୁନାଲ ଗଠନ ହେବାର ପୂର୍ବବର୍ତ୍ତୀ
ଯଦି ବନ୍ଦ ନ ହବ ତାଙ୍କର ଯେତିକି ପ୍ରୋଜେକ୍ଟ ଚାଲିଛି ସରିଯିବ,
ରାଇଟ୍ ରାଇଟ୍, ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନଟା ଆପଣଙ୍କୁ ପଚାରୁଥିଲି।
ଟ୍ରିବ୍ୟୁନାଲ ଗଠନ ହେବା
ମହାନଦୀ
ମହାନଦୀ
ପୂର୍ବର
ଉପରେ ବାହିନୀ ଲଗେଇ ଫଟେଇ ପାରିବେନି।
ରେଖା ବୋଲି ଶ୍ରୀଯୁକ୍ତ ଶର୍ମା ଆପଣ ନିଜ ମୁହଁରେ କହୁଛନ୍ତି, ତାପରେ ବି କାମ ଅଟକେଇବା ପାଇଁ କିନ୍ତୁ ଆପଣମାନେ କହୁଛନ୍ତି କି ସରକାରଙ୍କ ଭୁଲ, ସରକାରଙ୍କ ଭୁଲ।
ଆଜ୍ଞା ଟ୍ରିବ୍ୟୁନାଲ ଗଠନ ହେବାର ପୂର୍ବ ସର୍ତ୍ତ, ରାଜ୍ୟ ଯେତେବେଳେ ମୁଖ୍ୟ ନିଜେ ଯାଇଛି ସୁପ୍ରିମକୋର୍ଟକୁ କାମ ବନ୍ଦ କରିବା ପାଇଁ, ତାହେଲେ ପୁଣି ପଲିଟିକାଲ କଥା କାହିଁ କହୁଛି?
ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣ ସୁପ୍ରିମକୋର୍ଟ ଯାଇଛନ୍ତି, ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି, କେବଳ କୋର୍ଟ ଉପରେ ହିଁ ଭରସା କରିକି ଆପଣମାନେ ରହିଯିବେ ନା ନାଇଁ ଆଉ କିଛି ପଦକ୍ଷେପ ନେଉଛନ୍ତି?
ନାଇଁ, କୋର୍ଟରେ କେସ୍ ମଧ୍ୟ ସେମାନଙ୍କର ଦାୟର କରିଦେଇଛନ୍ତି, କେସ୍ କେତେବେଳେ ଉଠିବ ତାଲିକାଭୁକ୍ତ ହବ ସେ କଥା କରୁନାହାନ୍ତି।
ଶ୍ରୀଯୁକ୍ତ ପାତ୍ର, ଜବାବ ରଖନ୍ତୁ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆମେ ଗୋଟିଏ କଥା କହିଲୁ ଯେ ପ୍ରଥମେ କାମ ବନ୍ଦ ହଉ, ତାପରେ ଟ୍ରିବ୍ୟୁନାଲ କରିବେ କି କ'ଣ କରିବେ, ଯେହେତୁ ସେଇ କଥାକୁ ତ୍ରିପାକ୍ଷିକ କଥାବାର୍ତ୍ତାରେ ଫେଲ୍ ମାରିଲା ଏବଂ ଭାରତ ସରକାର ଟିକେ ଇନକ୍ଲାଇନ୍ ହେଲେ ଟୁୱାର୍ଡସ୍ ବିଜେପି ଶାସିତ
ହଁ,
ନାଇଁ, ବଂଶଧାରା ଟ୍ରିବ୍ୟୁନାଲରେ କଣ ସେଇଆ ହେଇଥିଲା?
ସରକାର ପ୍ରତି, ସେଇ ଦୃଷ୍ଟିରୁ ଆମେ ମାନ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛୁ।
ଆପଣ ପୁରା ପାର୍ଟି ଅଛନ୍ତି ବଂଶଧାରା ଟ୍ରିବ୍ୟୁନାଲରେ।
ଆଜ୍ଞା।
ବଂଶଧାରା ଟ୍ରିବ୍ୟୁନାଲରେ କଣ କାମ ବନ୍ଦ ହେଇଥିଲା ନା ପୋଲାଭରମରେ କାମ ବନ୍ଦ ହେଇଛି?
ଆଜ୍ଞା, ସେ ବଂଶଧାରାରେ କ'ଣ ଆଜ୍ଞା, ସେ ବଂଶଧାରା ଟ୍ରିବ୍ୟୁନାଲରେ ଶୁଣନ୍ତୁ, ବଂଶଧାରା ଶୁଣନ୍ତୁ, ବଂଶଧାରା ଟ୍ରିବ୍ୟୁନାଲରେ କ'ଣ ହେଇଥିଲା?
ଆପଣ ଲୋକଙ୍କୁ ବିଭ୍ରାନ୍ତ କାହିଁ କରୁଛନ୍ତି? କୋଉ ଟ୍ରିବ୍ୟୁନାଲରେ କାମ ବନ୍ଦ ହେଇଛି? ଭାରତ ବର୍ଷର କୋଉ ଟ୍ରିବ୍ୟୁନାଲରେ କାମ ବନ୍ଦ ହେଇଛି?
ଶ୍ରୀଯୁକ୍ତ ପାତ୍ର, ଏମିତି ଲାଗୁଛି ଯେ 2000ରୁ ବିଜେଡି ସରକାର ଆସିଲେଣି, 2001ରୁ ଆପଣମାନେ ଏ ବିଷୟରେ ଅବଗତ ହେଲେଣି, 2011ରେ ଆପଣମାନେ ବିଧାନସଭାରେ ଭୁଲ ତଥ୍ୟ ଦେଇଥିଲେ।
ଆପଣ
ଏବେ ଲାଗୁଛି ଯେ କି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଆପଣ ମହାନଦୀ ବିବାଦକୁ ଅଧିକା ଗୋଳିଆ କରୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଓଡ଼ିଶା ସରକାର କେବେ ହେଲେ ଭୁଲ ତଥ୍ୟ ଦେଇନାହାନ୍ତି।
ଶ୍ରୀଯୁକ୍ତ ପାତ୍ର, କୁହନ୍ତୁ
ଛତିଶଗଡ଼ ସରକାର ସବୁବେଳେ ମାଇନର ଇରିଗେସନ ନାଁରେ ମେଜର ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ କରିଛନ୍ତି, ଓଡ଼ିଶା ସରକାରକୁ ଭୁଲ ତଥ୍ୟ ଦେଇଛନ୍ତି। ଯେତେବେଳେ ଆମ ପାଖରେ ଖବର ପହଞ୍ଚିଲା ଯେ ସେମାନେ ମାଇନର ଇରିଗେସନ ନାଁରେ ଓଡ଼ିଶାକୁ ଲୁଚେଇକିରି, କେନ୍ଦ୍ର ସରକାର ଲୁଚେଇ କାମ କରିଛନ୍ତି।
ଆଜ୍ଞା, ଆପଣଙ୍କୁ ଖବର CWC ଦେଲା, ସେଇଟା ଭୁଲି ଯାଉଛନ୍ତି କାହିଁକି? CWC, କେନ୍ଦ୍ରୀୟ ୱାଟର କମିଶନ ଆପଣଙ୍କୁ ଖବର ଦେଲା, ସେ କଥା କୋଉଠି ଭୁଲି ଯାଉଛନ୍ତି କାହିଁକି?
ଆପଣ କାହିଁକି ଛତିଶଗଡ଼ ଫେଭର ଆର୍ଗ୍ୟୁମେଣ୍ଟ କରୁଛନ୍ତି? ମୁଁ ପ୍ରଥମେ ଆପଣଙ୍କୁ ପଚାରୁଛି, ଆପଣ ଛତିଶଗଡ଼ ଫେଭରରେ କାହିଁକି, ଆପଣ କାହିଁକି ଛତିଶଗଡ଼ ଫେଭର ଆର୍ଗ୍ୟୁମେଣ୍ଟ କରୁଛନ୍ତି?
କଥା ହଉଛି ବିଜେପି ସରକାରକୁ ଆସିବା ପରେ ତଥ୍ୟ, ସଠିକ ତଥ୍ୟ ମିଳିଲା, ନହେଲେ ଆପଣଙ୍କ ଅଫିସର ମାନେ ସବୁ ତଥ୍ୟ ଲୁଚଉଥିଲେ।
ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଛତିଶଗଡ଼ ଫେଭରରେ କାହିଁକି କଥାବାର୍ତ୍ତା କରୁଛନ୍ତି?
କୁହନ୍ତୁ।
ଏ ମାଟିରେ ଜନ୍ମ ହେଇଛନ୍ତି, ଏ ମାଟି କଥା କାହିଁକି କହୁନାହାନ୍ତି?
ଆମେ ଓଡ଼ିଶା ଫେଭରରେ କରୁଛୁ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛୁ ଯେ ଓଡ଼ିଶାର ଜଳସମ୍ପଦର ସୁରକ୍ଷା ସେ କରନ୍ତୁ, ତାଙ୍କ ସାଙ୍ଗରେ ଆମେ ଅଛୁ।
ଛତିଶଗଡ଼ ପାଇଁ କାହିଁକି କରୁଛନ୍ତି? ଆପଣ
ଆମେ ତ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଏକଥା କହିଲୁ, ସମସ୍ତଙ୍କୁ ଡାକନ୍ତୁ, ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି।
ଶୁଣ, ଆପଣ କ'ଣ ଛତିଶଗଡ଼ର ଓକାଲତି ନେଇଛନ୍ତି? ଆପଣ ଛତିଶଗଡ଼
କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ, ସେ ସୁପ୍ରିମୋ ହେଇକି ରହିବାକୁ ଚାହାନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି ନାହିଁ।
ଛତିଶଗଡ଼ ଫେଭରରେ କାହିଁକି କଥାବାର୍ତ୍ତା କରୁଛନ୍ତି? Why do talk on Chhattisgarh? ଛତିଶଗଡ଼ର ପ୍ରବକ୍ତା ହିସାବରେ କାହିଁକି କଥାବାର୍ତ୍ତା କରୁଛନ୍ତି?
ଆରେ ଶ୍ରୀଯୁକ୍ତ ପାତ୍ର, ଆପଣ ମତେ ଗୋଟେ କଥା କୁହନ୍ତୁ।
ଛତିଶଗଡ଼ର ଓକିଲ ହିସାବରେ କାହିଁକି କଥାବାର୍ତ୍ତା କରୁଛନ୍ତି?
ଛତିଶଗଡ଼ ପ୍ରବକ୍ତା ଆପଣ ସଜ୍ଜନ ଶର୍ମାଙ୍କୁ କହିଲେଣି, ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଥିଲେ, ମତେ ଗୋଟେ କଥାର ଆନ୍ସର ଦିଅନ୍ତୁ ଶ୍ରୀଯୁକ୍ତ ପାତ୍ର।
ଓଡ଼ିଶା ପାଇଁ କାହିଁକି କରୁନାହାନ୍ତି?
କେନ୍ଦ୍ରମନ୍ତ୍ରୀ ଯୋଉ ଦୁଇ ଦୁଇ ଜଣ ଓଡ଼ିଆ ଅଛନ୍ତି, ଜୁଏଲ ଓରାମ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଆପଣ କେବେ ସେଇ ଦୁଇ ଜଣଙ୍କ ସହିତ କେବେ ରାଜ୍ୟ ସରକାର କଥା ହୋଇଛନ୍ତି କି ମହାନଦୀ ବିବାଦର ସମାଧାନ ପାଇଁ କିମ୍ବା କେନ୍ଦ୍ରରେ କହିବା ପାଇଁ? ଆପଣ କେବେ ସେଇ ଦୁଇ ଜଣଙ୍କ ସହିତ କଥା ହୋଇଛନ୍ତି କି? ରାଜ୍ୟ ସରକାର କେବେ କଥା ହୋଇଛନ୍ତି କି ଶ୍ରୀଯୁକ୍ତ ପାତ୍ର?
ଆଜ୍ଞା, ସେମାନଙ୍କ ଚରିତ୍ର ଆମେ ଜାଣିଛୁ, କଥା ହେବାର କିଛି ପ୍ରଶ୍ନ ଉଠୁନି। ଓଡ଼ିଶାବାସୀ ବିଜୁ ଜନତା ଦଳ ପଛରେ ଅଛନ୍ତି।
ବିଜୁ ଜନତା ଦଳ ପାଇଁ ମହାନଦୀଟା ରାଜନୀତି ବିଷୟ,
ଯେଉଁଦିନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ, ସେଦିନ ସାରା ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ,
ଶ୍ରୀଯୁକ୍ତ ପାତ୍ର,
ମହାନଦୀର ସୁରକ୍ଷା ତାଙ୍କର କାମ ନୁହଁ।
ବିଭିନ୍ନ ସୋସିଆଲ
ମହାନଦୀ ସାରା ଓଡ଼ିଶାର, ଏବଂ ଯେତେବେଳେ ସାରା ଓଡ଼ିଶା କଥା ଆସେ ସେତେବେଳେ ସବୁ ରାଜନୈତିକ ଦଳ ଏବଂ ଓଡ଼ିଶାବାସୀ ଏକ ହେବା ପାଇଁ ମଧ୍ୟ ରାଜି ଅଛନ୍ତି।
ସୋସାଇଟି ସମସ୍ତେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସାହାଯ୍ୟରେ ହାତ ବଢ଼େଇଛନ୍ତି।
ଗଣମାଧ୍ୟମ ହିସାବରେ ଆମେ ବି ସାମିଲ ହେବୁ। ଶ୍ରୀଯୁକ୍ତ ପାତ୍ର, ମୋର ଆପଣଙ୍କୁ ପ୍ରଶ୍ନ, ଆପଣ କାହିଁକି ରାଜ୍ୟ ସରକାର କେବେ କେନ୍ଦ୍ରମନ୍ତ୍ରୀ ଏଇ ଦୁଇ ଜଣଙ୍କୁ ବସାଇକି କଥା ହୋଇନାହାନ୍ତି? କାହିଁକି ଆପଣମାନେ ଚେଷ୍ଟା କରିନାହାନ୍ତି କି ପ୍ରକୃତରେ କିଭଳି ଭାବେ ଏ ସମସ୍ୟାର ସମାଧାନ କରିହେବ? 2001ରୁ ଆପଣମାନେ ଅବଗତ ଅଛନ୍ତି, କାହିଁକି ଚୁପ୍ ବସିଲେ, କାହିଁକି ନିରବଦ୍ରଷ୍ଟା ଆସିଲେ? ଶ୍ରୀଯୁକ୍ତ ପାତ୍ର, ଏତେ ଗୁଡ଼ିଏ ବ୍ୟାରେଜ ନିର୍ମାଣ ହଉଥିଲା, ଆପଣଙ୍କ ପାଖରେ ଖବର ନଥିଲା?
ଆଜ୍ଞା, ଆମେ ପୁରାପୁରି ଜାଣିଛୁ ଏଇ ଦୁଇଟା ଦଳ 2009 ମସିହାରେ ଉପା ସରକାର, 2009 ମସିହାରେ ଉପା ସରକାର କେଲ ପ୍ରୋଜେକ୍ଟକୁ CWC clearance ଦେଲା ଓଡ଼ିଶା ସରକାର ନ ଜଣେଇକିରି। ବର୍ତ୍ତମାନ ଯେହେତୁ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏମାନଙ୍କର ହୃଦୟଟା ସେଇଠି, ଆମେ ଜାଣିଛୁ ଏମାନେ ତାଙ୍କୁ ସପୋର୍ଟ କରିବେ, ତେଣୁ ତାଙ୍କୁ ସଚେତନ ହେବା କଥା ନାହିଁ।
2011ରେ ଆପଣଙ୍କ ଅଫିସର କାହିଁ କହିଲେ 100 ପ୍ରକଳ୍ପ ହେଇଯାଉ, ଓଡ଼ିଶାର କ୍ଷତି ହେବାର ନାହିଁ?
ଯଦି ଏମାନଙ୍କର ଯଦି ଓଡ଼ିଶା ପ୍ରତି ଟିକେ ଦୟା ଅଛି, ଏମାନଙ୍କର ଯଦି ଓଡ଼ିଶା ପ୍ରତି ଦୟା ଅଛି, ପ୍ରଥମେ କାହିଁ କହୁନାହାନ୍ତି ଛତିଶଗଡ଼ ସରକାର କାମ ବନ୍ଦ କରୁ ବୋଲିକି?
ଏ କଥା କାହିଁକି କହିଲେ ଏବଂ ଯୋଉମାନେ କହିଲେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କର? ଯୋଉମାନେ ଓଡ଼ିଶାକୁ ଭୁଲ ତଥ୍ୟ ଦେଲେ ତାଙ୍କ ଉପରେ କଣ ପଦକ୍ଷେପ ଆପଣଙ୍କର?
ଏମାନଙ୍କର ଯଦି ଦୟା ଅଛି, ଏମାନେ ପ୍ରଥମେ କହୁନାହାନ୍ତି କାହିଁକି ଛତିଶଗଡ଼ ସରକାର କାମ ବନ୍ଦ କରୁ?
ଆପଣ ତ ଯୋଉ ଅଫିସର ଆପଣଙ୍କ
ଆପଣ
ନାଇଁ, ରାଜଶ୍ରୀ,
ପାଖରେ ଅଛି ତା ଉପରେ କଣ କରୁଛନ୍ତି କୁହନ୍ତୁ।
କାମ ବନ୍ଦ କରୁ।
ରାଜଶ୍ରୀ, ଦୁଇଟି ଜିନିଷ। ପ୍ରଥମ କଥା, ଆପଣ ଏତେ ବର୍ଷ ଚୁପ୍ ରହିଥିଲେ କଣ ପାଇଁ? ଆଉ ବର୍ତ୍ତମାନ ଯୋଉ ଷ୍ଟେପ ନେଇଛନ୍ତି ଆପଣ, ଆଇନଗତ ଯୋଉ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାକୁ ଠିକ ଭାବରେ କାହିଁ କରୁନାହାନ୍ତି? ଆଉ ଦ୍ୱିତୀୟ କଥା, ବିଜେପି ସରକାର କେନ୍ଦ୍ରରେ ମଧ୍ୟ ଅଛି, ଛତିଶଗଡ଼ରେ ମଧ୍ୟ ଅଛି, କଣ ପାଇଁ ସେ କାର୍ଯ୍ୟ ବନ୍ଦ କରାଯାଉନି? ଏକଥା ନିଜେ ଯଦି ରାଜ୍ୟ ସରକାର ନ କହିଲେ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କଥା ଆପଣ କହୁଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାକୁ ରିକ୍ୱେଷ୍ଟ କରିପାରନ୍ତେ ଯେ କାର୍ଯ୍ୟ ବନ୍ଦ ହଉ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ମୁଁ ପୂର୍ବରୁ ହିଁ କହିଥିଲି ଶ୍ରୀଯୁକ୍ତ ପାତ୍ର, ନୋ ଡିପ୍ଲୋମାସି।
ଏଟା ଓଡ଼ିଶାର ସ୍ୱାର୍ଥ।
ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କୁ କହିଥିଲି ଟୁ the point answer ରଖନ୍ତୁ ଯେ ଯେତେବେଳେ ଆପଣ ପୂର୍ବରୁ ଅବଗତ ଥିଲେ କାହିଁକି ଚୁପ୍ ବସିଥିଲେ ଏବଂ ଏବେ ମଧ୍ୟ କୋର୍ଟ ଉପରେ ସମ୍ପୂର୍ଣ୍ଣ ରୂପେ ଆପଣ ଛାଡି ଦେଇଛନ୍ତି, ଆଉ କିଛି ପଦକ୍ଷେପ ନେଉନାହାନ୍ତି, ଏମିତି ନ ହଉ କି?
ଆମେ ଗୋଟିଏ କଥା କହୁଛୁ ଯେ ପ୍ରଥମେ ଯେଉଁମାନେ ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଭାବେ କାମ କରୁଛନ୍ତି, ଏ ମାଟିରେ ଯଦି ଜନ୍ମ ହେଇଛନ୍ତି, ପ୍ରଥମେ ଦାବି କରନ୍ତୁ ଛତିଶଗଡ଼ ସରକାର ତାଙ୍କର କାମ ବନ୍ଦ କରନ୍ତୁ, ତାପରେ ଯାଇକି ହବ।
ହଁ
ନାଇଁ, ଆପଣ କାହାର ପ୍ରବକ୍ତା ଆଜ୍ଞା?
ଶ୍ରୀଯୁକ୍ତ ପାତ୍ର, ଏମିତି ଲାଗୁଛି ଯେ ତିନି ପ୍ରମୁଖ ରାଜନୈତିକ ଦଳ ମହାନଦୀ ପାଣିକୁ ପ୍ରକୃତରେ ଗଡ଼ିଆ କରୁଛନ୍ତି ଏବଂ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଶା କରିବୁ ଯାହା ଓଡ଼ିଶାର ଜୀବନରେଖା ମହାନଦୀ, ତାକୁ ନେଇ ରାଜନୈତିକ ଫାଇଦା ନୁହେଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ କାମ କରନ୍ତୁ।
ଯୋଉ ଅଫିସର ଭୁଲ ତଥ୍ୟ ଦେଲା ତାର ପ୍ରବକ୍ତା କି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।
ଆଜି ପର୍ଯ୍ୟନ୍ତ କେବଳ ରାଜନୀତି ହିଁ କରି ଆସିଛନ୍ତି।